ବଡ଼ଦିନକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ବିଶ୍ୱବାସୀ। ଏନେଇ ମୟୂରଭଞ୍ଜରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। କରଞ୍ଜିଆ ଉପଖଣ୍ଡରେ ବିକାଶ କନଭେଣ୍ଟ ସ୍କୁଲରେ 3 ଦିନ ଆଗରୁ ପ୍ରସ୍ତୁତି ଚାଲିଛି। ବିଦ୍ୟାଳୟକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ଏଥିପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ମଧ୍ୟ ଅଭ୍ୟାସ ଚାଲିଛି। ବିଭିନ୍ନ ବର୍ଗର ଲୋକେ ଏଥିରେ ସାମିଲ ହୋଇଛନ୍ତି। ଆଜି ସନ୍ଧ୍ୟାରୁ ବିଭିନ୍ନ ରାତି ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ।
ଗାଁରୁ ସହର ସବୁଠି ଉତ୍ସବମୁଖର ହୋଇପଡ଼ିଛି ବଡ଼ଦିନ ପାଇଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ କେମିତି ରହିଛି ସ୍ଥିତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି କ'ଣ ପ୍ରସ୍ତୁତି ଚାଲିଛି ଆପଣଙ୍କର?
ଏହି ସ୍ପେଶିଆଲ ଦିନକୁ ପାଳନ କରିବା ପାଇଁ ଆମ ସ୍କୁଲରେ ବର୍ତ୍ତମାନ ସବୁ ସାଜସଜ୍ଜା ଆରମ୍ଭ ହୋଇଯାଇଛି। ଚାରିଆଡ଼େ ବେଲୁନ ଟଙ୍ଗା ହେଇଛି, ସୁନ୍ଦର ଭାବରେ କାଉସେଡ଼ ତିଆରି କରାଯାଇଛି ଯୀଶୁଖ୍ରୀଷ୍ଟଙ୍କୁ ରଖିବା ପାଇଁ। ଛୁଆମାନେ ସମସ୍ତେ ନାଚ ଗୀତର ପ୍ରୋଗ୍ରାମ ପାଇଁ ବ୍ୟସ୍ତ ରହୁଛନ୍ତି। ସମସ୍ତଙ୍କୁ କେକ୍ ବାଣ୍ଟିବା ପାଇଁ ସବୁ ସୁନ୍ଦର ସୁନ୍ଦର କେକ୍ ସବୁ ତିଆରି କରାଯାଇଛି। ବିଭିନ୍ନ ପ୍ରକାର ଗିଫ୍ଟସର ବ୍ୟବସ୍ଥା କରାଯାଇଛି। ସିଷ୍ଟର ଏଇ ଅବସରରେ ସବୁ ଷ୍ଟାଫ୍ ଏବଂ ଛୁଆମାନଙ୍କୁ ବିଭିନ୍ନ ପ୍ରକାର ଗିଫ୍ଟ ଦେଇଥାନ୍ତି।
ଖ୍ରୀଷ୍ଟମାସ ଆମର 30 ବର୍ଷ ହେଲାଣି ପାଳନ କରାଯାଇଛି। ଏଇ ବର୍ଷ ମଧ୍ୟ କିନ୍ତୁ ଆଡ଼ଭାନ୍ସ ପାଳନ କରାହେଇଛି। ଛୁଟି ପଡ଼ିବା ଆଗରୁ ଆମର ସବୁ ଷ୍ଟାଫ୍ମାନଙ୍କୁ ଏବଂ ଛୁଆମାନଙ୍କୁ ସବୁ କେକ୍ ବଣ୍ଟା ହେଇଛି। ଗାଁ ଗାଁରେ ଯାଇକରି ଗରିବମାନଙ୍କୁ କମ୍ବଳ, ଲୁଗାପଟା ଦିଆହେଇଛି, ଖାଇବାର ବି ଦିଆହେଇଛି। ତାପରେ ସ୍କୁଲରେ ବି ପାଳନ କରାହେଇଛି ପିଲାମାନଙ୍କ ପାଇଁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଗ୍ରହଣ ହେଇଥିଲା ରାତି 12ଟାରେ, ତେଣୁକରି ସେଇଦିନ ରାତିରେ ବହୁତ ଧୁମଧାମରେ ପାଳନ କରାଯାଏ। 25 ତାରିଖ ଦିନ ସେମାନେ ସମସ୍ତଙ୍କୁ କେକ୍ ଦିଅନ୍ତି।
କେବଳ ସ୍କୁଲ ନୁହଁ ବା ଅନୁଷ୍ଠାନ ନୁହଁ, ବିଭିନ୍ନ ସ୍ଥାନରେ ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।